Hi friends, welcome to Study Spandan. Friends, ଆମେମାନେ ଆଲୋଚନା କରୁଥିଲେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ ପୁଷ୍ପପୁରରେ ବର୍ଷାବରଣ ପ୍ରସଙ୍ଗଟିକୁ। ଆଜି ଆମେ ଏହାର ଅନ୍ତିମ ଭାଗ ଆଲୋଚନା କରିବା। ପାଠଟିକୁ ଆଜି ସାରିବା, ଶେଷ ଭାଗ, ବୁଝିପାରୁଛନ୍ତି ନା? ଏବଂ ଏଇ ଭାଗରୁ ପରୀକ୍ଷାରେ ଅନେକ ସମୟରେ ପ୍ରଶ୍ନ ଆସେ, ଯେମିତିକି ଗୋପବନ୍ଧୁଙ୍କର ରୂପଚିତ୍ର ବର୍ଣ୍ଣନା କର, ନହେଲେ ପଡ଼େ ନୀଳାଚଳକୁ ବା ପୁରୀକୁ ବା ଶ୍ରୀ ଜଗନ୍ନାଥଙ୍କୁ କାହିଁକି ଉତ୍କଳ କମଳର କେଶର କୁହାଯାଏ, ପରୀକ୍ଷାରେ ପଡ଼େ। ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିତ ଦେଖିବେ ଏବଂ ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ନା, ପ୍ରଥମେ ଆମେ ଜାଣିଲେ ପ୍ରାବନ୍ଧିକ ମେଘକୁ କୋଣାର୍କକୁ ଯିବାକୁ କହିଛନ୍ତି ଏବଂ କୋଣାର୍କରେ ବର୍ଷା କରାଇ ପୁରୀ ପଥରେ ଯିବା ପାଇଁ କହିଛନ୍ତି ବା ନୀଳାଚଳ ପଥରେ, ନୀଳାଚଳ ପଥକୁ ଧରିବୁ ବୋଲି ବର୍ଷାକୁ କହିଛନ୍ତି। ଏବଂ କ'ଣ କହୁଛନ୍ତି ତାପରେ? ନୀଳାଚଳ ପଥରେ ଯାଉ ଯାଉ ସାକ୍ଷୀ ଗୋପାଳଙ୍କର ଧବଳିତ ସଦନ ଠାରେ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବୁ। କହୁଛନ୍ତି ନୀଳାଚଳ ପଥରେ ଯିବୁ। ନୀଳାଚଳ, ନୀଳ ଅଚଳ, ନୀଳାଚଳ ଆମେ ସମସ୍ତେ ଜାଣିଛେ, ବା ନୀଳ ପର୍ବତ ବା ନୀଳକନ୍ଦର। ଭଗବାନ ଶ୍ରୀ ଜଗନ୍ନାଥ କେଉଁଠି ଅଛନ୍ତି? ନୀଳକନ୍ଦରରେ ରହୁଛନ୍ତି, ନୀଳ ପର୍ବତରେ। ସେଇଥିପାଇଁ ପୁରୀକୁ ତ ନୀଳାଚଳ ବୋଲି କୁହାଯାଏ ନା। ତେଣୁ ନୀଳାଚଳ ପଥରେ, ପୁରୀ ପଥରେ, ପୁରୀ ବାଟରେ ଯାଉ ଯାଉ ସାକ୍ଷୀ ଗୋପାଳଙ୍କର ମନ୍ଦିର ଦେଖିବୁ। ସାକ୍ଷୀ ଗୋପାଳଙ୍କ ଧବଳିତ ସଦନ, ତାଙ୍କ ମନ୍ଦିର କିଭଳି? ଧବଳିତ ମାନେ ଧଳା, ସଦନ କହିଲେ ଗୃହ ବା ଭବନ। ସାକ୍ଷୀ ଗୋପାଳଙ୍କ ମନ୍ଦିର ଆଡ଼କୁ ତୁ ଯିବୁ, ନୀଳାଚଳ ନାଥଙ୍କ ପାଖକୁ ଯିବୁ, କିନ୍ତୁ ତା ପୂର୍ବରୁ ତୁ ସାକ୍ଷୀ ଗୋପାଳଙ୍କ ସେଇ ନୀଳାଚଳ ବାଟରେ ଯାଉ ଯାଉ ବାଟରେ ପଡ଼ିବ ସାକ୍ଷୀ ଗୋପାଳଙ୍କ ମନ୍ଦିର। ଏବଂ ସେଇ ସାକ୍ଷୀ ଗୋପାଳଙ୍କର ଧବଳିତ ଧଳା ରଙ୍ଗର ସଦନଠାରେ, ଗୃହଠାରେ କ୍ଷଣକାଳ, କିଛି ସମୟ ପାଇଁ ସ୍ତମ୍ଭିତ ହୋଇ ରହିଯିବୁ। ସ୍ତମ୍ଭିତ କହିଲେ ସ୍ତବ୍ଧ ବା ସ୍ଥିର ହୋଇ ରହିଯିବୁ କିଛି ସମୟ ପାଇଁ ସାକ୍ଷୀ ଗୋପାଳଙ୍କ ମନ୍ଦିର ପାଖରେ। କାହିଁକି ରହିଯିବୁ ବୋଲି କହିଛନ୍ତି ନା, କାରଣ ଏହିଠାରେ, ଏଇ ସାକ୍ଷୀ ଗୋପାଳ ଠାରେ କ'ଣ ହେଇଥିଲା? ଏଇଠାରେ ଘନ, ଏଇଠି ଘନ କ'ଣ ହେଇଛି? ଘନ କଲେ ମେଘ। ଏଇଠି ଅଳ୍ପ ଦିନ ତଳେ, କିଛି ଦିନ ତଳେ ଶ୍ମଶ୍ରୁଳ ଅଶ୍ରୁଳ ଖର୍ବ କ୍ଷମ ମନୁଷ୍ୟଟିଏ ବକୁଳ ବନରେ କୁଟୀର ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା। ଏଇ ସାକ୍ଷୀ ଗୋପାଳ ଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ଜଣେ କରିଥିଲା। କିଏ ସେ ନା, ଅଳ୍ପ ଦିନ ତଳେ, ଏଇ କିଛି ଦିନ ତଳେ, ମାନେ 1909 ମସିହା, ଯେଉଁ 9 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା, ପଣ୍ଡିତ ଗୋପବନ୍ଧୁ ଦାସ କରିଥିଲେ। ଏବଂ ସେଇ 1909 ମସିହାରେ ପ୍ରାବନ୍ଧିକଙ୍କ ଜନ୍ମ। ଆମେ ଯଦି କହିବା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସେବେ ମଧ୍ୟ ଜନ୍ମ ହୋଇଛନ୍ତି 1909ରେ। ଏବଂ ଏଇଠି ଏଇ 1909ରେ ଓଡ଼ିଶାର ଜାତୀୟ ବିଦ୍ୟାଳୟ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ବୁଝିପାରୁଛନ୍ତି ନା ନାହିଁ? ସେଇ କଥାକୁ କହୁଛନ୍ତି ପ୍ରାବନ୍ଧିକ ଯେ ଅଳ୍ପ ଦିନ ତଳେ, କିଛି ଦିନ ତଳେ ଶ୍ମଶ୍ରୁଳ, ଶ୍ମଶ୍ରୁଳ କହିଲେ ଦାଢ଼ିଯୁକ୍ତ, ହଁ, ଏବଂ ଅଶ୍ରୁଳ, ଅଶ୍ରୁପୂର୍ଣ୍ଣ, ଆଖିରେ ଆଖିଏ ଲୁହ ଭରା, ଲୋତକପୂର୍ଣ୍ଣ, ଖର୍ବ କହିଲେ ଛୋଟ ବା ବାଙ୍ଗରା, କ୍ଷମ କହିଲେ ସମର୍ଥଯୁକ୍ତ, ସକ୍ଷମ ଲୋକଟିଏ ବକୁଳ ବନରେ, ବକୁଳ କହିଲେ ଆମେ ସମସ୍ତେ ଜାଣିଛେ ବଉଳ, ବଉଳ ଗଛର ଯେଉଁ ବନ, ବଉଳ ବଣରେ ଗୋଟେ କୁଟୀର ରଚନା କରିଥିଲା। ଗୋଟେ କୁଡ଼ିଆ କରି ରଚି, ମାନେ ରଚନା କରି ଉତ୍କଳ, ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା। ଗୋଟେ ଉନ୍ନତ ଉତ୍କଳର, ମାନେ ବିଖଣ୍ଡିତ ଥିଲା ନା, ପଣ୍ଡିତ ଗୋପବନ୍ଧୁ ଯେତେବେଳେ ଜନ୍ମ ହୋଇଥିଲେ ଓଡ଼ିଶା ବିଖଣ୍ଡିତ ଥିଲା, ଲାଞ୍ଛିତ ଥିଲା, ପତିତା ଥିଲା। ତାହେଲେ ସେଇଠି ଲାଞ୍ଛିତ ଉତ୍କଳର ଉନ୍ନତ ଉତ୍କଳର ସ୍ୱପ୍ନ ସେ ଦେଖିଥିଲା। ଗୋଟେ ଲାଞ୍ଛିତରୁ ତାକୁ ଉନ୍ନତ ଆଡ଼କୁ ନେଇଯିବ ଏବଂ ଏଭଳି ଗୋଟେ ମଣିଷ ତିଆରି କାରଖାନା ଦିନେ ସେ ଗଢ଼ିଥିଲେ। ଆମେ ସମସ୍ତେ ଜାଣିଛେ ଗୋପବନ୍ଧୁ ଦାସ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ କରିଥିଲେ, ବକୁଳ ବନ ବିଦ୍ୟାଳୟ ଯାହାକୁ ଆମେ କହୁଛେ, ହଁ, ସେଇ ଉତ୍କଳ ଉନ୍ନତର ସେଇଠି ସେ କ'ଣ କରିଥିଲେ? ଉତ୍କଳ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ। ତାରି ମାଧ୍ୟମରେ କେମିତି ଓଡ଼ିଶାରେ ମାତୃଭା ମାନେ ମାତୃଭାଷା, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟର ଉନ୍ନତି ହେବ, ଓଡ଼ିଶାର ପିଲାମାନେ କେମିତି ଶିକ୍ଷିତ ହେବେ ଏବଂ ଓଡ଼ିଶାରେ ମାନେ ବିଦ୍ୟାଳୟକୁ ସେ ଗୋଟେ ମଣିଷ ତିଆରି କାରଖାନା ରୂପେ ଭାବିଥିଲେ। ତାହେଲେ ସେଇଠି ବକୁଳ ବନରେ ସେ କୁଡ଼ିଆ ରଚନା କରି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ। ସେ ଥିଲା ଉତ୍କଳର ମହାନିଶାରେ ଧ୍ରୁବ ଜ୍ୟୋତି। ତାହେଲେ ସିଏ କ'ଣ ଥିଲେ? ସେ ଥିଲା, ଏଠି କାହାକୁ ଇଙ୍ଗିତ କରାଯାଉଛି? ପ୍ରାବନ୍ଧିକ ଏଠି କାହାକୁ ଦର୍ଶାଉଛନ୍ତି, କାହାକୁ ଇଙ୍ଗିତ କରୁଛନ୍ତି ନା, ଏଠି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସକୁ। ସିଏ ଥିଲେ ଉତ୍କଳର ମହାନିଶାରେ ଧ୍ରୁବଜ୍ୟୋତି। ଉତ୍କଳ ଓଡ଼ିଶାର ମହାନିଶା, ମହାରାତ୍ରିରେ, ମହା ପ୍ରଚଣ୍ଡ ବା ଘୋର ଅନ୍ଧକାର ରାତିରେ ସିଏ ହେଉଥିଲେ ଧ୍ରୁବଜ୍ୟୋତି। ଆମେ ଜାଣିଛେ ଯେମିତି ଧ୍ରୁବତାରା, ଜହ୍ନ ନଥାଉ ପଛେ ଯେମିତି ଧ୍ରୁବତାରା କ'ଣ କରେ ନା, ଧ୍ରୁବତାରା ବାଟ ଦେଖାଏ। ଧ୍ରୁବତାରା ଯେମିତି ମହାରାତ୍ରିରେ, ମାନେ ଘୋର ଅନ୍ଧକାରରେ ତାର ଯେମିତି ଜ୍ୟୋତି ପ୍ରସ୍ଫୁଟିତ ହୋଇଥାଏ, ପ୍ରକାଶିତ ହୋଇଥାଏ, ସେଇଭଳି ଏଇ ଗୋପବନ୍ଧୁ ଦାସ ସେ ମାନେ ଯେତେବେଳେ ଉତ୍କଳ ଛିନ୍ନ ଭିନ୍ନ ବା ଉତ୍କଳ ଯେତେବେଳେ ଖଣ୍ଡିତ ଥିଲା, ସେଇ ସମୟରେ ସେ ଥିଲେ ଧ୍ରୁବଜ୍ୟୋତି, ଓଡ଼ିଶାର ଧ୍ରୁବଜ୍ୟୋତି ଥିଲେ। ଏବଂ ଅଥବା ସେ ଥିଲା ନିର୍ଜନ ମହାବନରେ, ଏଇ ଯେଉଁ ନିର୍ଜନ ମହାବନ, ସେଠି ସେ ଥିଲା କ୍ଷୀଣ କରୁଣ ମଧୁର ନିସ୍ୱନ ଥିଲା। ଏବଂ ଅଥବା ସେ ଥିଲା ଲାଞ୍ଛିତ ଜନନୀର କାରୁଣ୍ୟର ବିଗ୍ରହ। ଏଇ ଲାଞ୍ଛିତ ଖଣ୍ଡିତ ଉତ୍କଳ ମାଟିର କାରୁଣ୍ୟର ବିଗ୍ରହ ଥିଲେ, କରୁଣାର ମୂର୍ତ୍ତି ଥିଲେ ପଣ୍ଡିତ ଗୋପବନ୍ଧୁ ଦାସ। ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା। ଦଧିଚି ଋଷି ଯେମିତି ନିଜର ଅସ୍ଥି ଦେଇ ନିଜେ ପଛେ ମୃତ୍ୟୁବରଣ କଲେ, ନିଜର ଅସ୍ଥି ଦେଇଦେଲେ ଦେବରାଜ ଇନ୍ଦ୍ରଙ୍କୁ ଏବଂ ଦେବରାଜ ଇନ୍ଦ୍ର ସେଇ ଅସ୍ଥିରୁ ବଜ୍ର ତିଆରି କଲେ। ଯେଉଁ ବଜ୍ରପାତ ଆପଣ ଦେଖୁଛନ୍ତି, ସେ ହେଉଛି କ'ଣ? ଦଧିଚିଙ୍କର ଅସ୍ଥି। ଏବଂ ତାକୁ ନେଇ ଇନ୍ଦ୍ରଦେବ କ'ଣ କଲେ? ଅସ୍ତ୍ର ତିଆରି କଲେ ଏବଂ ବଜ୍ର ତିଆରି କଲେ, ଅସୁରକୁ ନିଧନ କରିଥିଲେ। ସେଇଭଳି ନିଜେ ତଳିତଳାନ୍ତ ହୋଇଯାଇ ନିଜ ପରିବାରକୁ ଉପେକ୍ଷା କରି ସମଗ୍ର ଉତ୍କଳ ଜନନୀକୁ ଗୋଟିଏ ପରିବାର ବୋଲି ମନେ କରି ନିଜେ ଆଜି ଗୋପବନ୍ଧୁ ଦାସ ଅକାଳରେ ଝାଉଁଳି ପଡ଼ିଛନ୍ତି। ତାର ଚିତା ଭସ୍ମରୁ ଉଷ୍ମତା ଯାଇନାହିଁ। ତାଙ୍କର ଜୁଇ ଚିତା ପାଉଁଶରୁ ଆଜି ଦେଖ ଗରମ ଯାଇନି, ଉଷ୍ମତା ଯାଇନି, ଏବେ ବି ତାଙ୍କର ପାଉଁଶ କ'ଣ ହେଉଛି? କୁହୁଳୁଛି। ତାର ମହାନ ଆଦର୍ଶ କ'ଣ ଚାଲିଗଲା? ସେ ଯେଉଁ ଆଦର୍ଶ ଦେଖିଥିଲେ, ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ, ଓଡ଼ିଶାରେ ଭାଷା ସାହିତ୍ୟର ବିକାଶ ଦେଖିଥିଲେ, ସମଗ୍ର ଉତ୍କଳକୁ ଏକ କରିବାର ଯେଉଁ ମହାନିଶା ଥିଲା, ସମଗ୍ର ଉତ୍କଳବାସୀଙ୍କୁ ଶିକ୍ଷିତ କରାଇବାର ଯେଉଁ ଆଦର୍ଶ ଥିଲା, ତାହା କ'ଣ ଚାଲିଗଲା? ସବୁ ମଣିଷ ତିଆରି କାରଖାନା ଯେଉଁ କରିଥିଲେ, ସେଇ ମଣିଷ ତିଆରି କାରଖାନାରେ ଆଉ କ'ଣ ମଣିଷ ହେଉନାହାନ୍ତି? ମହର୍ଷି ପ୍ରତିପାଳିତ ଏଇ ମଞ୍ଜୁ ଛୁରିଆନା କୁଞ୍ଜ ବକୁଳବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି। ମହର୍ଷି ପ୍ରତିପାଳିତ ଏଇଠି ପଞ୍ଚସଖା ଥିଲେ। ଏଇଠି ପଣ୍ଡିତ ଗୋପବନ୍ଧୁଙ୍କ ସାଙ୍ଗରେ ଗୋଦାବରୀଶ ମିଶ୍ର, କୃପା ସିନ୍ଧୁ ମିଶ୍ର ଆଉ ଆଚାର୍ଯ୍ୟ ହରିହର ଦାସ, ନୀଳକଣ୍ଠ ଦାସ ପ୍ରମୁଖ ସେଇ ଯେଉଁ ମହର୍ଷି ଋଷିତୁଲ୍ୟ ଗୁରୁଜୀ ଥିଲେ, ତାଙ୍କ ଦ୍ୱାରା ପ୍ରତିପାଳିତ, ତାଙ୍କ ଦ୍ୱାରା ଲାଳିତ ପାଳିତ ହୋଇ ଏଇ ମଞ୍ଜୁ ଛୁରିଆନା କୁଞ୍ଜ, ଏଇ ମଞ୍ଜୁଳ ବା ଏଇ ସୁନ୍ଦର ଛୁରିଆନା, ଛୁରିଆନା କହିଲେ ଗୋଟେ ପୁଷ୍ପଯୁକ୍ତ ବୃକ୍ଷ, ଏଇ ସୁନ୍ଦର ପୁଷ୍ପଯୁକ୍ତ କୁଞ୍ଜରେ ବା ବକୁଳ ବନ ବା ବଉଳ ଗଛ ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି। ସେଇ ମହର୍ଷିମାନେ ଆଉ ନାହାନ୍ତି, ସେଇ ପଞ୍ଚସଖା ଆଜି ଆଉ ନାହାନ୍ତି, କିନ୍ତୁ ଏଇ ତାଙ୍କର ଏଇ ବଉଳ ଗଛ ବା ବକୁଳ ବନ ବା ଏଇ ମଞ୍ଜୁ ଛୁରିଆନା କୁଞ୍ଜ ଆଜି ତାଙ୍କ ଆଦର୍ଶ ରଖିଛନ୍ତି। ଏମାନେ ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଥାନ୍ତି ରେ ମେଘ। ଏମାନେ ସମସ୍ତଙ୍କୁ, ଏମାନେ ସବୁ ଯେଉଁମାନେ ଏଠିକି ଆସନ୍ତି, ସେ ହଉ ପ୍ରାଣୀ, ସେ ହଉ ପଶୁ, ସେ ହଉ ମଣିଷ ଛୁଆ, ସେ ସମସ୍ତଙ୍କୁ ନିର୍ବିଶେଷରେ କ'ଣ କରନ୍ତି? ଭେଦଭାବ ଭୁଲି ସମସ୍ତଙ୍କୁ ଶ୍ୟାମ ଛାୟା ଦେଇଥାନ୍ତି, ଶ୍ୟାମଳ ରଙ୍ଗର ଛାଇ ପ୍ରଦାନ କରିଥାନ୍ତି। ବାଷ୍ପାକୁଳ ହୋଇ ଏମାନଙ୍କ ମସ୍ତକ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ ଉଜ୍ଜଳ କରିବୁ। ଟିକେ ଏଠି ବାଷ୍ପାକୁଳ ହେଇଯିବୁ ରେ, ତୁ ଏଠି ଟିକେ ବାଷ୍ପାକୁଳ ହେଇଯିବୁ, ଆଖିରୁ ଟିକେ ଲୁହ ଦି ଟୋପା ଗଡ଼େଇ ଦେବୁ। ଏବଂ ଏଇଠି କ'ଣ କରିବୁ? ଏଇ ବୃକ୍ଷମାନଙ୍କର ମସ୍ତକକୁ ତୁ ଚୁମ୍ବନ କରି ଏମାନଙ୍କୁ ଟିକେ ଶ୍ୟାମଳ କରିବୁ। ଏମାନଙ୍କ ଉପରେ ବର୍ଷା ହୋଇ ତୁ ଏମାନଙ୍କୁ ଶ୍ୟାମଳ ସବୁଜିମାରେ ଭରିଦେବୁ, ଏମାନଙ୍କୁ ଉଜ୍ଜଳ କରିବୁ। ମହର୍ଷି ନାହାନ୍ତି ଆଜି, ସେଇ ପଞ୍ଚସଖା ପଣ୍ଡିତ ଗୋପବନ୍ଧୁ ଦାସ ନାହାନ୍ତି, କିନ୍ତୁ ଏଇ ବୃକ୍ଷରାଜି ଅଛନ୍ତି। ଏଇ ବକୁଳ ବନ ବଉଳ ଗଛ ଅଛି, ଏଇ ମଞ୍ଜୁ ଛୁରିଆନା କୁଞ୍ଜ ଅଛି, ଯାହାକୁ ଓଡ଼ିଶାରେ ବୃନ୍ଦାବନ ବୋଲି ମଧ୍ୟ କୁହାଯାଏ ଓଡ଼ିଶାର। ତେଣୁ ଏମାନଙ୍କୁ ତୁ ଟିକେ ଶ୍ୟାମଳ ଆଉ ଉଜ୍ଜଳ କରିଦେବୁ। ଆଉ କ'ଣ କରିବୁ? ବାରିବାହ ପ୍ରଭଞ୍ଜନ ବଳରେ ଏଇଠାରୁ ତୁ ତୋର ବିଜୟ ରଥକୁ, ହଁ, ଦେଖନ୍ତୁ ସେ କହୁଛନ୍ତି, ତାପରେ ଗୋପାଳଙ୍କ ପ୍ରତି ପ୍ରଣତ ହୋଇ ପୁଣି ନୀଳାଚଳ ପଥ ଧରିବୁ। ତାପରେ କ'ଣ କରିବୁ? ଏଇ ସାକ୍ଷୀ ଗୋପାଳଙ୍କ, ଗୋପାଳ କହିଲେ ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳଙ୍କ ପ୍ରତି ପ୍ରଣତ ହବୁ ବା ତାଙ୍କ ପ୍ରତି ତୁ ଟିକେ ନମସ୍କାର କରି ମୁଣ୍ଡ ନୁଆଇଁ ନତମସ୍ତକ ହୋଇ ନୀଳାଚଳ ପଥ ପୁରୀ ବାଟକୁ ଧରିବୁ, ପୁରୀକୁ ଯିବୁ, ଚାଲିବୁ। ବାରିବାହ ପ୍ରଭଞ୍ଜନ ବଳରେ ଏଇଠାରୁ ତୁ ତୋର ବିଜୟ ରଥକୁ ତ୍ୱରା ଗତିରେ ବାହି ନେବୁ। ଏଇ ସାକ୍ଷୀ ଗୋପାଳ ଠାରୁ ତୁ ତୋର ବିଜୟ ଗତି, ପ୍ରଭଞ୍ଜନ କହିଲେ କ'ଣ ହବ? ପବନ। ତେଣୁ ମେଘ ପବନ ବଳରେ, ପବନକୁ କହିବୁ ବା ପବନ ବଳରେ ତୁ କ'ଣ କରିବୁ? ଏଇଠୁ ତୋର ବିଜୟ ରଥକୁ ତ୍ୱରା ଗତିରେ ଖୁବ୍ ଶୀଘ୍ର ବାହି ନେବୁ ନୀଳାଚଳକୁ, ପୁରୀକୁ। ଆଉ କ'ଣ କରିବୁ? ପୁଗ ଓ ପୁନାଗ ମଧ୍ୟରେ ସଂଘର୍ଷ ଲଗେଇଦେବୁ। ପୁଗ ଗଛ କହିଲେ ଗୁଆ, ପୁନାଗ ଗଛ କହିଲେ ପୋଲାଙ୍ଗ ଗଛ। ଏଇ ଦୁଇ ଗଛ ମଧ୍ୟରେ ପରସ୍ପର ସଂଘର୍ଷ ଲଗେଇଦେବୁ। ଏ ଗଛକୁ ସେ ଗଛ ସାଙ୍ଗରେ, ସେ ଗଛକୁ ଏ ଗଛ ସାଙ୍ଗରେ ଟିକେ ଘଷାଘଷି କରିଦେବୁ। ଆଉ କ'ଣ କରିବୁ? ତାଳ ତରୁର ଦୀର୍ଘୀଭୂତ ମସ୍ତକକୁ ସଜୋରେ ସଞ୍ଚାଳନ କରି, ତାଳ ଗଛର ଦୀର୍ଘୀଭୂତ କହିଲେ ଲମ୍ବା ଲମ୍ବା ମୁଣ୍ଡ, ତାଳ ଗଛଟା ଦେଖିବେ ବହୁତ ଲମ୍ବା, ତାର ମୁଣ୍ଡରେ ସବୁ ପତ୍ର ଫତ୍ର ଥାଏ। ତେଣୁ ତାକୁ ସଜୋରେ ସଞ୍ଚାଳନ କରିଦେବୁ। ସଜୋରେ କହିଲେ ଖୁବ୍ ଜୋରରେ, ଖୁବ୍ ଜୋରରେ ତାକୁ ଟିକେ ହଲେଇ ଦେବୁ, ତାଳ ଗଛକୁ ସଞ୍ଚାଳନ କରିଦେବୁ। ଏବଂ ଆଉ କ'ଣ କରିବୁ? ତମାଳ ପତ୍ରରେ, ତମାଳ ଗଛରେ ନବନୀଳିମା ବୋଳିଦେବୁ, ନୂଆ ପ୍ରକାରର ନୀଳ ରଙ୍ଗ ବୋଳିଦେବୁ। ଏବଂ ଅସରନ୍ତି ନାରିକେଳ ବଣରେ ସଞ୍ଚାରଣ କରି କେତକ ରେଣୁରେ ସୁରଭିତ ହୋଇ ନୀଳାଚଳ ପଥରେ ଯିବୁ। ଅସରନ୍ତି ନାରିକେଳ ବନ, ଆମେ ସମସ୍ତେ ଜାଣିଛେ ସାକ୍ଷୀ ଗୋପାଳ କାହିଁକି ପ୍ରସିଦ୍ଧ। ସେଠି ନାରିକେଳ ଗବେଷଣା କେନ୍ଦ୍ର ଅଛି ବା ବହୁତ ନଡ଼ିଆ ଗଛ ଅଛି। ଏବଂ ଅସରନ୍ତି ଅଗଣିତ ନଡ଼ିଆ ଗଛ ବଣରେ ତୁ ଟିକେ ସଞ୍ଚରଣ କରି ପ୍ରବାହିତ ହୋଇ କେତକ ରେଣୁରେ, ବର୍ଷା ଦିନ ଆସିଲେ ଆମେ ଜାଣିଛେ କିଆ କେତକ ଫୁଲ ଫୁଟେ, ବର୍ଷା ଦିନିଆ ଫୁଲେ ସବୁ। ତେଣୁ ତାର ରେଣୁକୁ, ତାର ରେଣୁର ବାସ୍ନାରେ ସୁରଭିତ ହୋଇ ସୁଗନ୍ଧିତ ହୋଇ ନୀଳାଚଳ ପଥରେ ଯାଉ ଯାଉ କ'ଣ କରିବୁ? ନୀଳାଚଳ ବାଟରେ ଯାଉ ଯାଉ ନୀଳାଚଳନାଥଙ୍କର ଧବଳିତ ସଦନ ଦକ୍ଷିଣାଶା ମୁଖ ମକରିକା ପରି ବହୁ ଦୂରରେ ତୋର ନେତ୍ରପଥରେ ଭାସି ଉଠିବ। ନୀଳାଚଳନାଥଙ୍କର, ଶ୍ରୀ ଜଗନ୍ନାଥଙ୍କର ଧବଳିତ ଶୁଭ୍ର ରଙ୍ଗର ଗୃହ, ଶୁଭ୍ର ରଙ୍ଗର ମନ୍ଦିର ଦକ୍ଷିଣାଶା ମୁଖ ମକରିକା ପରି ବହୁ ଦୂରରେ ତୋର ନେତ୍ରପଥରେ ଭାସି ଉଠିବ। ତୋ ନେତ୍ରପଥରେ, ତୋର ଆଖିରେ, ତୋ ଆଖି ଆଗରେ ଭାସି ଉଠିବ କ'ଣ ନା ଦକ୍ଷିଣ ଦିଗର ମୁଖ ପରି ଶ୍ରୀ ଜଗନ୍ନାଥଙ୍କର ଧବଳିତ ଧଳା କୋଠା। ଏବଂ ଆଉ କ'ଣ? ଏଇ ସେଇ ନୀଳାଚଳ, ଏଇ ସେଇ ନୀଳାଚଳ, ଏଇ ସେଇ ପୁରୀ, ଏଇ ସେଇ ଶ୍ରୀ ଜଗନ୍ନାଥଙ୍କର ବାସଭୂମି ନୀଳାଚଳ ହେଉଛି ଉତ୍କଳ କମଳର କେଶର। ଯଦି ଉତ୍କଳ ଗୋଟିଏ କମଳ ହୁଏ, ଉତ୍କଳ ଓଡ଼ିଶା ଯଦି ଗୋଟିଏ ପଦ୍ମ ହୁଏ ଏବଂ ସେଇ ପଦ୍ମର କେଶର କିଏ? ନୀଳାଚଳ। ତାହେଲେ ଏଇଠି ପରୀକ୍ଷାରେ ଆସେ ଯେ ନୀଳାଚଳକୁ କାହିଁକି ଉତ୍କଳ କମଳର କେଶର କୁହାଯାଏ? କାହିଁକି ନା ସ୍ୱୟଂ ନିଜେ ଲୀଳାମୟ ଏହାକୁ ବାସସ୍ଥଳୀ ପାଇଁ ବାଛିଛନ୍ତି। ଶ୍ରୀ ଜଗନ୍ନାଥ ରହିବା ପାଇଁ ଏଇ ଜାଗାକୁ ହିଁ ବାଛିଛନ୍ତି। ତେଣୁ ଏହା ହେଉଛି ଉତ୍କଳ କମଳର କେଶର। ଉତ୍କଳ ଯଦି ପଦ୍ମ ଫୁଲ ହୁଏ, ଇଏ ହେଉଛି ତାର କେଶର, ସେ ନୀଳାଚଳ ହେଉଛି ତାର କେଶର। ଏବଂ ତୁ ଯେବେ ଇତିହାସର ପ୍ରତିଲୋମରେ ଗତି କରିବୁ, ତୁ ଯେବେ ଇତିହାସର ପ୍ରତିଟି ସମୟକୁ ତୁ ଆଡ଼େଇବୁ, ତୁ ଯଦି ଇତିହାସର ପୃଷ୍ଠାକୁ ଆଡ଼େଇବୁ ନା, ପ୍ରତିଟି ସମୟରେ ତୁ ଦେଖିବୁ ଯେ ଏଇ ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଏଇ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଓଡ଼ିଆ ଜାତି, ଏଇ ଜଗନ୍ନାଥଙ୍କୁ ନେଇକି ଆମେ ସମସ୍ତେ ବିଶ୍ୱ ଦରବାରରେ ପରିଚିତ। ତେଣୁ ଏଇ ଜଗନ୍ନାଥ ହେଉଛନ୍ତି ଉତ୍କଳର ଇତିହାସ, ଓଡ଼ିଶାର ଇତିହାସ। ତାଙ୍କୁ ନେଇକି ଓଡ଼ିଶାର ଇତିହାସ ଅଛି। ଆମେ ଯେତେ ରାଜା ମହାରାଜାଙ୍କ କଥା ଜାଣୁଛେ ବା ଯେତେ ଯାହା ମନ୍ଦିର କୀର୍ତ୍ତି ଫୀର୍ତ୍ତି କଥା ଜାଣୁଛେ, ସବୁ ଏଇ ଜଗନ୍ନାଥଙ୍କ ଠାରେ ହିଁ ସମାପ୍ତି ହେଉଛି ନା ନାହିଁ? ତେଣୁ ଶାନ୍ତି ହଉ, ଏଇଠି ଶାନ୍ତି ଅଛି, ଏଇଠି ମୁକ୍ତି ଅଛି, ଏଇଠି ମୈତ୍ରୀ ବନ୍ଧୁତ୍ୱ ଭାବ ଅଛି, ଏଇଠି ଭକ୍ତି ଅଛି, ଏଇଠି ଭୀତି, ଏଇଠି ମଧ୍ୟ ଭୟ ଅଛି। ସବୁ ଏକାଧାରରେ ଏଇଠାରେ ହିଁ ଶତ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇ ଆସିଛି। ଶହ ଶହ ଶତାବ୍ଦୀ, ଶହ ଶହ ବର୍ଷ ଧରି ଏଇଠି ଏକତ୍ରିତ ହୋଇଛି। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି, ଭୀତି ସବୁ ଏଇଠି ଅଛି, ହେଲା। କିନ୍ତୁ ସେଇ ନୀଳାଚଳନାଥ ଆଜିକାଲି ଶାନ୍ତି ଓ ମୈତ୍ରୀ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି। କିନ୍ତୁ ସେଇ ନୀଳାଚଳନାଥ ଶ୍ରୀ ଜଗନ୍ନାଥ ଆଜି ଜାଣିଛୁ ନା ମେଘ କ'ଣ ହେଇକି ବସିଛନ୍ତି? କାଙ୍ଗାଳ ହେଇକି ବସିଛନ୍ତି। ମାଗିଲେ କିଛି ଦେବେନି, କହିବେ ଦେଖୁନୁ ମୋର ହାତ ଅଛି ଯେ ଦେବି। ଡାକିଲେ ମଧ୍ୟ ଯିବେନି, କହିବୁ ଦେଖୁନୁ ମୋର ପାଦ ଅଛି କି ଯିବି। ଏଇଭଳି ଭାବରେ ସେ କହିବେ। ନୀଳାଚଳନାଥ ଆଜିକାଲି ଶାନ୍ତି ଓ ମୈତ୍ରୀ ଖାଲି ବାଣ୍ଟି ଦେଇଛନ୍ତି, ଚାରିଆଡ଼େ ପ୍ରଶାନ୍ତି ବାଣ୍ଟି ଦେଇଛନ୍ତି, ଚାରିଆଡ଼େ ବନ୍ଧୁତ୍ୱ ବାଣ୍ଟି ଦେଇଛନ୍ତି, କିନ୍ତୁ ନିଜେ ଆଜି କାଙ୍ଗାଳ ହୋଇକି ବସିଛନ୍ତି। ଏବଂ କହୁଛନ୍ତି ଅବସରପ୍ରାପ୍ତ କର୍ମଚାରୀ ବୃଦ୍ଧକାଳ ଭୋଗ କଲା ପରି ସେ ଆଜିକାଲି ଖାଲି 60 ପଉଟି ଖାଇଲେ ତୃପ୍ତ ହୁଅନ୍ତି। ଅବସରପ୍ରାପ୍ତ କର୍ମଚାରୀ, ଯିଏ ଅବସର ନେଇଯାଇଥାଏ, ଯାହାକୁ ଆମେ କହୁଛେ ରିଟାୟାର୍ଡ ନେଇଯାଇଛି ଯିଏ, ଯେଉଁ କର୍ମଚାରୀ ଯେମିତି ବୃଦ୍ଧକାଳ ଭୋଗ କରେ, ବୃଦ୍ଧକାଳ ତାର କାମ କ'ଣ? ଖାଲି ବସିବ, ବୁଢ଼ା ବସିବ, ଆଉ ତାକୁ ଯେତେବେଳେ ପୁଅ ବୋହୂ ଦେବେ ଯାହା ସେ ଖାଇବ ଭୋଗ କଲା ପରି। ଯେମିତି ଅବସରପ୍ରାପ୍ତ କର୍ମଚାରୀ ବୃଦ୍ଧକାଳେ ଖାଲି ଖାଇବା ପାଇଁ ବସିଥାନ୍ତି ଘରେ, ସେଇଭଳି ଆଜି ଜଗନ୍ନାଥ ନୀଳାଚଳନାଥ 60 ପଉଟି ଖାଇଲେ ତୃପ୍ତ ହୁଅନ୍ତି, 60 ପଉଟି ଖାଇଲେ ଶାନ୍ତି ହୁଅନ୍ତି। ସିନ୍ଧୁ କୋଳାହଳରେ କାହାରି କାତର ଡାକ ତାଙ୍କ କାନରେ ଆଉ ପଡ଼େ ନାହିଁ। ସିନ୍ଧୁ ଏମିତି କୋଳାହଳ କରୁଛି, ସମୁଦ୍ର ଏମିତି ତାର ଗର୍ଜନ କରୁଛି, ସିନ୍ଧୁ ଘୋଷ, କାହାରି କାତର ଡାକ, କାହାରି ଦୁଃଖ ଡାକ ଆଉ ତାଙ୍କ କାନରେ ପଡ଼ୁନାହିଁ। ପଚାରିଲେ କୁହନ୍ତି କ'ଣ ମୋର କାନ ଅଛି ଯେ ମୁଁ ଶୁଣିବି? ତେଣୁ କାହାର ଦୁଃଖ ଡାକ ତାଙ୍କ କାନରେ ଆଉ ପଡ଼େ ନାହିଁ। ବଳାହକ, ବଳାହକ କହିଲେ ମେଘ, ତୁ ପ୍ରଭଞ୍ଜନ ବଳରେ, ତୁ ପବନ ବଳରେ କ'ଣ କରିବୁ? ତାଙ୍କର ପତିତ ପାବନ ବାନାକୁ ସିନ୍ଧୁ ଗର୍ଭରେ ନିକ୍ଷେପ କରିବୁ। ତାଙ୍କର ଯେଉଁ ବାନା, ପତିତ ପାବନ ବାନା, ସେଇ ପତିତ ପାବନ ବାନାକୁ ତୁ କ'ଣ କରିବୁ? ପତିତ ପାବନ ବାନାକୁ ସିନ୍ଧୁ ଗର୍ଭରେ, ସମୁଦ୍ର ଗର୍ଭରେ ତୁ ତାକୁ ଫୋପାଡ଼ି ଦେବୁ, ନିକ୍ଷେପ କରିବୁ। ଆଉ କ'ଣ କରିବୁ? ତାଙ୍କର ଯେଉଁ ନୀଳଚକ୍ର ଅଛି ନା ଶ୍ରୀମନ୍ଦିର ଉପରେ, ସେଇ ନୀଳଚକ୍ରକୁ ଚକ୍ରାକାରରେ ଟିକେ ଘୁରେଇ ଦେବୁ, ଜୋରରେ ମେଘ କରିବୁ ଏବଂ ତାଙ୍କର ପତିତ ପାବନ ବାନାକୁ ସିନ୍ଧୁ ଗର୍ଭକୁ ନେଇଯିବୁ। ଆଉ କ'ଣ କରିବୁ? ତାପରେ ତୁ ଅମ୍ବୁପତି ପାଶକୁ ଯିବୁ। ଅମ୍ବୁପତି କହିଲେ ସମୁଦ୍ର। ଅମ୍ବୁପତି, ତୁ ତାପରେ ସମୁଦ୍ର ପାଖକୁ ଯାଇ ଥରେ ତୋର ବିଭୂତି ଦେଖାଇଦେବୁ। ବିଭୂତି କହିଲେ ମହିମା। ଥରେ ତୋର ଐଶ୍ୱର୍ଯ୍ୟ ଦେଖାଇଦେବୁ। ସେ ଅମ୍ବୁପତି ମହାକୃପଣ, ମହାଶୁଣ୍ଠା, କାହାକୁ ଟଙ୍କାଟେ ଦେବନି। ସେଇ ଅମ୍ବୁପତି, ସେଇ ସମୁଦ୍ର ହେଉଛନ୍ତି ମହାକୃପଣ। ସୃଷ୍ଟି ଜଳିଗଲେ ସୁଦ୍ଧା କୃପଣ, ସୁଦ୍ଧା କୃପଣ, କୋଟିପତି ପରି ବିନା କର ପୀଡ଼ନରେ ବିନ୍ଦୁ ମାତ୍ର ଦାନ କରେ ନାହିଁ। ପଛେ ସୃଷ୍ଟି ପୋଡ଼ିଯାଉ, ସିଏ କାହାକୁ କାଣିଚାଏ ପାଣି ଦେବେନି, ଅଳ୍ପ ଟିକିଏ ପାଣି ଦେବେନି। ଯେମିତି କୋଟିପତି ଲୋକଟିଏ ବିନା କର ପୀଡ଼ନରେ, ବିନା କରରେ, ବିନା ସୁଧରେ କାହାକୁ ପଇସା ଦିଏନି। କୋଟିପତି ଲୋକଟିଏ ବିନା ସୁଧ ରଖିକି ବା ବିନା କୌଣସି ବନ୍ଧା ଜିନିଷ ନ ରଖିକି ଯେମିତି ସୁଧ ଦିଏନି, ବିନା କରରେ ଯେମିତି ପଇସା ଦିଏନି, ସେଇଭଳି ସମୁଦ୍ର ମହାକୃପଣ ସାଜିଛି। ସୃଷ୍ଟି ଜଳିଗଲେ ମଧ୍ୟ ସେ ଏତେ କୃପଣତା ତାର ପ୍ରକାଶ କରୁଛି ଯେ ସୃଷ୍ଟି ଜଳିଗଲେ ସୁଦ୍ଧା ସେ ଜଳ ଦଉନି, ବିନ୍ଦୁ ମାତ୍ର ଜଳ ଦିଏ ନାହିଁ। ଯେମିତି ବିନ୍ଦୁ ଜଳ ମାନେ ବିନ୍ଦୁଏ ପଇସା କୋଟିପତି ବିନା କରରେ ନ ଦେଇଥାଏ, ସେଇଭଳି ଦେଇନଥାଏ, ସେଇଭଳି ସମୁଦ୍ର ଆଜି କ'ଣ କରୁଛି? ସୃଷ୍ଟି ଜଳିଗଲେ ସୁଦ୍ଧା ପାଣି ଟିକେ ବି ଦାନ କରୁନି। ଲୋଳ ଓ ଚଞ୍ଚଳ ତରଙ୍ଗାବଳୀ ସହିତ ବେଳାଭୂମିରେ ବାଳକ ପରି ଅବିରତ ଖେଳୁଥାଏ। ଲୋଳ ସହିତ, ଲୋଳ ଚଞ୍ଚଳ ଚଞ୍ଚଳ, ଅବିରତ, ଅବିଶ୍ରାନ୍ତ ଯାହାକୁ ଆମେ କହୁଛେ, ବୁଝିପାରୁଛ ନା ନାହିଁ? ବା ଆମେ କମ୍ପିତ, ଲୋଳ କହିଲେ କମ୍ପିତ, କମ୍ପିତ ଚଞ୍ଚଳ ତରଙ୍ଗାବଳୀ, ସେଠି ଢେଉ ଅଛି, ସେଇ ଢେଉମାଳା ସହିତ ସେଇ ବେଳାଭୂମି ବାଲି ଭୂଇଁରେ ସେ ବାଳକ ପରି, ଛୋଟ ଛୁଆଙ୍କ ଭଳି ଅବିରତ ସବୁବେଳେ ଖାଲି ଖେଳୁଥାଏ ସମୁଦ୍ର। ଅମ୍ବୁପତିର ଅନୁକୃତିରେ ତୋର ବିଶାଳ ଶରୀରକୁ ବିସ୍ତୀର୍ଣ୍ଣ କରି ଗୁରୁ ଗର୍ଜନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦେବୁ। ଅମ୍ବୁପତି କହିଲେ ସମୁଦ୍ର, ସମୁଦ୍ରର ଅନୁକୃତି କହିଲେ ଅନୁସରଣ। ସମୁଦ୍ର ଯେମିତି ଗର୍ଜନ ତର୍ଜନ କରୁଛି, ତୁ ତାର ଅନୁକୃତି କରିବୁ, ତୁ ତାକୁ ଅନୁକରଣ କରିବୁ, ସେଇଭଳି କରିବୁ ଏବଂ ତୋର ବିଶାଳ ଶରୀରକୁ, ତୋର ଏତେ ବଡ଼ ଦେହ ଅଛି, ତାକୁ ବିସ୍ତୀର୍ଣ୍ଣ କରିଦେବୁ, ତୋ ଆୟତନକୁ ବଢ଼େଇ ଦେବୁ ଏବଂ ତୋ ଆୟତନକୁ ପ୍ରକାଣ୍ଡ କରିଦେଉ ଦେଇ ଗୁରୁ ଗର୍ଜନରେ ସିନ୍ଧୁ ଘୋଷକୁ ବୁଡ଼େଇ ଦେବୁ। ଏମିତି ଗୁରୁ କରିବୁ, ଗୁରୁ ଗର୍ଜନ କରିବୁ ଯେ ସିନ୍ଧୁ ଘୋଷ ସମୁଦ୍ରର ଗର୍ଜନକୁ ତୁ କ'ଣ ଟପିଯିବୁ, ତାକୁ ତା ଗର୍ଜନକୁ ତୁ ବୁଡ଼େଇ ଦେବୁ, ତୁ ତାକୁ ତୋ ବିଶାଳ ଦେହକୁ ଦେଖେଇ ଦେବୁ। ଏବଂ ତୋର ଭୀମ ରୂପ ଦେଖି, ତୋର ଭୟଙ୍କର, ଭୀମ କହିଲେ ଭୟଙ୍କର, ତୋର ଭୟଙ୍କର ରୂପ ଦେଖି ଭୀରୁ ନୀଳାଚଳ ଲଳନା ମାନେ ବାତାୟନ ପଥ ଛାଡ଼ି ପଳାଇବେ। ଭୀରୁ କହିଲେ ଡରକୁଳା, ଡରକୁଳି ନୀଳାଚଳ ଲଳନା, ନୀଳାଚଳର ବା ପୁରୀର ସ୍ତ୍ରୀ ଲୋକମାନେ ବା ଆମେ ଯଦି କହିବା ନୀଳାଚଳର ଯୁବତୀମାନେ ବାତାୟନ ପଥ, ଝରକା ପଥ ଛାଡ଼ି ଦେଇ ପଳେଇବେ ରେ ମେଘ। ତୋର ଭୟଙ୍କର ରୂପ ଦେଖି କେହି ଝରକା ପଥରେ ରହିବେନି, ପ୍ରଚଣ୍ଡ ବର୍ଷା ହେବ ନା। ଆଚ୍ଛା ଦେଖନ୍ତୁ ତାପରେ କ'ଣ କହୁଛନ୍ତି, ନୀଳାଚଳ ଠାରୁ ଚାରୁ ଚିଲିକା ବକ୍ଷ ଦେଇ ତୁ ଅଚିରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପି ଯାଇ ଉତ୍କଳରେ ତୋର ସ୍ୱକର୍ମ ଶେଷ କରିବୁ। ନୀଳାଚଳ ସରିଗଲା, ବର୍ଷା ସାରିଗଲା ପରେ ତୁ ଟିକେ ଚାରୁ ଚିଲିକା ବକ୍ଷ ଯିବୁ, ସୁନ୍ଦର ଚିଲିକା ପାଖକୁ ଟିକେ ଯିବୁ, ଯିବୁ ଏବଂ ତାର ବକ୍ଷରେ ତାର ଦେହରେ ଘଷି ହେଇଯିବୁ, ତାର ଛାତି ଉପର ଦେଇ ତୁ ଅଚିରେ ଅତି ସହଜରେ ସମଗ୍ର ଉପକୂଳ ସମଗ୍ର ସମୁଦ୍ର କୂଳକୁ ଯାଇ ପହଞ୍ଚିବୁ ଏବଂ ମାଳ ଅଞ୍ଚଳ, ତାପରେ ମାଳ ଅଞ୍ଚଳକୁ ଯାଇ ଯିବୁ ଏବଂ ଉତ୍କଳରେ ତୋର ସ୍ୱକର୍ମ ଶେଷ କରିବୁ। ଉତ୍କଳରେ ଯାହା କର୍ମ ତୋର କରିବା କଥା, ବର୍ଷା ହେବା କଥା, ତୁ ଟିକେ ବର୍ଷିଯିବୁ। ଘନ ଗଞ୍ଜାମ ଓ ଜୟପୁରବାସୀଙ୍କୁ ତୁ ଭୁଲିଯିବୁ ନାହିଁ। ଗଞ୍ଜାମ ଲୋକଙ୍କୁ ଭୁଲିବୁନୁ, ଜୟପୁର ଲୋକଙ୍କୁ ଭୁଲିବୁନୁ। କାହିଁକି ଭୁଲିବୁନୁ? ଖଣ୍ଡିତ ଉତ୍କଳ ମୋହ ନିଦ୍ରାରେ ନିଦ୍ରିତ ଥିଲାବେଳେ ଏଇମାନେ ହିଁ ଦକ୍ଷିଣାଶା ପଥ ପ୍ରହରୀ ରୂପେ ଜାଗ୍ରତ ହୋଇଥିଲେ। ଯେତେବେଳେ ଉତ୍କଳ ଖଣ୍ଡିତ ଥିଲା ନା, କିଛି ଅଂଶ ଉତ୍କଳର ବଙ୍ଗରେ ଥିଲା, କିଛି ଅଂଶ ଆମ ଓଡ଼ିଶାର ଥିଲା, ଆମର କେଉଁଠି ଛତିଶଗଡ଼ରେ ଥିଲା, କିଛି ଅଂଶ ମାଡ୍ରାସରେ ଥିଲା। ଯେତେବେଳେ ମାଡ୍ରାସ ଥିଲା, ସେଇ ଯେଉଁ ଦକ୍ଷିଣ ପଥ ପ୍ରହରୀ ରୂପେ ଏଇ ଗଞ୍ଜାମ ଲୋକମାନେ କ'ଣ ହେଇଥିଲେ ନା, ଏଇ ଜୟପୁର ଲୋକମାନେ କ'ଣ ଥିଲେ ନା, ଦକ୍ଷିଣାଶା ପଥ ପ୍ରହରୀ ରୂପେ ଦକ୍ଷିଣ ଦିଗର ପଥ ପ୍ରହରୀ ରୂପରେ ଜାଗ୍ରତ ହୋଇ ରହିଥିଲେ ଏବଂ ଓଡ଼ିଶାକୁ ସମ୍ପୂର୍ଣ୍ଣ ବା ପୂର୍ଣ୍ଣାଙ୍ଗ ଓଡ଼ିଶା ପ୍ରଦେଶ କରିବାରେ ଏମାନେ ହିଁ ସାହାଯ୍ୟ କରିଛନ୍ତି। ତେଣୁ ଏଇମାନେ ଏଠି ମଧ୍ୟ ଆଉ କ'ଣ ଦେଖିବୁ ନା, ସିନ୍ଧୁ ପାରି ସାଧବର ସ୍ମୃତିପୁତ। ସିନ୍ଧୁ ପାରି, ଏଇଠୁ ସିନ୍ଧୁ ପାରି ହୋଇ ସାଧବମାନେ, ସାଧବ ପୁଅମାନେ ଜାଭା ସୁମାତ୍ରା ଅଞ୍ଚଳକୁ ଯାଉଥିଲେ। ତେଣୁ ଏଇଠୁ ସିନ୍ଧୁ ପାରି ସାଧବର ସ୍ମୃତିପୁତ, ସ୍ମୃତି ପବିତ୍ର ସ୍ମୃତି ଏଇଠି ଅଛି। ଏ ଭୂମିର ଜାଗ୍ରତ ଜନତା ତୋତେ ସାଦରେ ବରଣ କରିନେବେ, ତୋତେ ବହୁତ ସ୍ନେହରେ ଏଇଠି ତୋତେ କ'ଣ କରିବେ? ବରଣ କରିବେ ନା ନାହିଁ? ତେଣୁ ଯେମିତି ଆମେ ସମସ୍ତେ ଜାଣିଛେ, ବର୍ଷା ଦିନ ପୂର୍ବରୁ ଯେମିତି ସମୁଦ୍ରରେ ସାଧବ ପୁଅମାନେ ସାରି ଫେରି ଆସୁଥିଲେ ଏବଂ ତାଙ୍କୁ ମଙ୍ଗଳ ଦୀପ ଜାଳିକି ଯଦି ବନ୍ଦଉଥିଲେ ତାଙ୍କ ନାରୀମାନେ, ବୁଝିପାରୁଛ ନା ନାହିଁ, ସାଧବ ବୋହୂମାନେ, ସେଇଭଳି ଭାବରେ ଏଇ ଭୂମିର ଜାଗ୍ରତ ଜନତା ତୋତେ କ'ଣ କରିବେ? ତୋତେ ସାଦରେ, ତୋତେ ଅତି ସ୍ନେହରେ, ଅତି ଶ୍ରଦ୍ଧାରେ ବରଣ କରିବେ ବା ଅଭ୍ୟର୍ଥନା ଜଣେଇବେ, ତୋତେ welcome କରିବେ। କୁନ୍ତଳରେ କୁରୁବକ, ନୟନରେ ଅଞ୍ଜନ ଓ କପୋଳରେ କଜ୍ୱଳ ଘେନି। କୁନ୍ତଳରେ, କୁନ୍ତଳ କହିଲେ ଚୁଟି, ଚୁଟିରେ କୁରୁବକ, କୁରୁବକ କହିଲେ ଯେଉଁ ଦାସ କେରେଣ୍ଡା କଣ୍ଟା ନା କ'ଣ ଏମିତି ଗୋଟେ ଅଛି ଯେଉଁ ଗଛ ଆପଣଙ୍କର, ଦାସ କେରେଣ୍ଡା ଫୁଲ। ହଁ, କୁନ୍ତଳ ଚୁଟିରେ ଦାସ କେରେଣ୍ଡା ଫୁଲ, ଦାସ କେରେଣ୍ଡା ଫୁଲକୁ ଖଞ୍ଜି, ନୟନ କହିଲେ ଆଖିରେ ଅଞ୍ଜନ କଜଳ ମାରି, କପୋଳରେ କଜଳ, କପାଳ, କପାଳ, କପାଳ କହିଲେ ଯେଉଁ ମୁଣ୍ଡ, ମୁଣ୍ଡରେ କଜଳ ମାରି, ମଞ୍ଜୁ ଭାଷିଣୀ, ମଧୁର ଭାଷିଣୀ, ସୁହାସିନୀ, ହସ ହସ ମୁଖ ନେଇ, ହାରମୟୀ, ହାର ପିନ୍ଧିଥିବା, ବୁଝିପାରୁଛ ନା ନାହିଁ? ହସ ହସ ମୁଖମୟୀ, ମଧୁର ଭାଷିଣୀ, ମଞ୍ଜୁ ଭାଷିଣୀ ଏବଂ ହାରମୟୀ, ହାର ପିନ୍ଧା ନାରୀମାନେ ତୋତେ ତୈଲଙ୍ଗୀ ଭଙ୍ଗୀରେ, ତୋତେ ତେଲେଙ୍ଗାନା ଭଙ୍ଗୀରେ କ'ଣ କରିବେ? ସ୍ୱାଗତ ଜଣାଇବେ। ଘନ ମେଘ, ତୁ ଏମାନଙ୍କୁ ନିରାଶ କେବେ କରିବୁନୁ, ଗଞ୍ଜାମ ଜୟପୁରବାସୀଙ୍କୁ ନିରାଶ କରିବୁନୁ ଏବଂ ତୋର ଶ୍ୟାମ ସ୍ପର୍ଶରେ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରିବୁ। ତୋର ଶାଗୁଆ ଦେହରେ, ତୋର ଶ୍ୟାମ ସ୍ପର୍ଶରେ ତୁ ଆସିଲେ ଯେମିତି ଚାରିଆଡ଼େ ଚତୁର୍ଦିଗ ଶ୍ୟାମଳ ହୋଇଯାଏ, ସେଇଭଳି ତୁ କ'ଣ କରିବୁ? ଚତୁର୍ଦିଗକୁ, ସମସ୍ତ ଅଞ୍ଚଳକୁ ତୁ ଶ୍ୟାମଳ କରିଦେଇ ଆସିବୁ। ବନ୍ଧୁଗଣ, ଆଜି ପାଠଟି ସରିଗଲା। ଆଉ ଆପରେ ଆମେ କ'ଣ ପଢ଼ିବା, ଆପଣମାନେ କମେଣ୍ଟ ବକ୍ସରେ ଲେଖିଲେ ପଢ଼ିବା। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।